କେଭେ ନା କେଭେ ଭାତ ଆପଣମାନେ ଜହ ରାନ୍ଧି ଦେଇଥିବେ, ନାହେଲେ ଅଗଲି ଯାଇଥିବା, ଆଉ ସେଟାକେ ଆପଣମାନେ ପଖଲେଇ କରି ପଖାଲ ବନେଇକରି ଖାଉଥିବେ। ହେଲେ ପଖାଲ ବି କେବେ କେବେ ଖାଇବାର୍କେ ଇଚ୍ଛା ନାଇଁ ଲାଗେ। ତ ସେ ଅଗଲିଲା ଭାତ ନୁ ଆଜି ଆମେ ବନାମା ଗୋଟେ ନୂଆ ରେସିପିଟି। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଅଗଲିଲା ଭାତକେ ନେଇକରି ବଢ଼ିଆ ରେସିପିଟେ, ଯେନ୍ଟାକି ଆପଣମାନେ ଘରର ଥିଲା କିଛିଟା ସାମାନକେ ନେଇକରି ବନେଇଦେବେ ମାତ୍ର 5 ମିନିଟ୍ରେ। ଆଉ ଏଥିରେ ଆପଣମାନେ ବହୁତ ହି କମ୍ ତେଲ ୟୁଜ୍ କରି କରି ଏଟାକେ ରେଡ଼ି କରିପାରିବେ। କେଭେ ବି ଛୁଆମାନଙ୍କୁ ହଉ କି ବଡ଼ମାନଙ୍କୁ କିଛି ଚଟପଟା ଖାଇବାର୍ ଲାଗି ଇଚ୍ଛା ହେଲେ ଆପଣମାନେ ଏଇ ରେସିପିଟା ବନେଇକରି ତାହାକୁ ଦେଇପାରିବେ, ନିଶ୍ଚୟ ତାହାକୁ ପସନ୍ଦ ଲାଗ୍ବା। ଥରେ ଯଦି ଆପଣମାନେ ଏଇ ରେସିପିକେ ବନେଇକରି ଖାଇସାରିଲା ପରେ ବାର ବାର ଭାତ ଅଗଲୁ ଯେ ଏଇ ରେସିପିଟା ବନାମି ଆଉ ଖାଇମି ବୋଲି ଭାବବେ। ତ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖୁଥାଉନ୍। ମୁଇଁ ରେସିପି ଲାଗି କେଁ କେଁ ଜିନିଷ୍ର ୟୁଜ୍ କରୁଛେଁ, କେନ୍ତା ହିସାବ ବନଉଛେଁ ଯେ ଦେଖିକରି ନିଜର ଘରେ ବନଉନ୍। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷ୍ର ଦରକାର ପଡ଼ବା ଆଉ କେନ୍ତା ହିସାବ ବନାଯିବା ଯେ। ତ ଇ ଅଗଲି ଯାଇଥିବାର ଭାତର ନୂଆ ରେସିପି ବନାବାର ଲାଗି ଇଆଡ଼େ ମୁଇଁ ଗୋଟେ ମିକ୍ସିଂ ବୋଲ୍ଟେ ନେଇଯାଇଛେଁ। ଆହାଚିନି ଆମେ ଗୋଟେ ଗିନାନୁ ଗିନେ ବାଗିର୍ ଭାତ ଦେଇଦେମା। ଏଇଟା ଆମେ ସକାଳଟା ନେଇଛେଁ, ବାସି ଭାତ ବିଲକୁଲ ବି ନାଇଁ ନେଇ। ଆପଣମାନେ ଯଦି ପଖଲେଇ ଦେଇଥିବେ ବେଲେ ଏନ୍ତା ଚିପିକରି ନେଲେ ବି ଚଲବା, ଲେକିନ୍ ପାନି ସବୁ ନିଗିଡ଼େଇ ଦେଇଥିବେ। ଭାତଟା ଦେଇ ସାରିଲା ପରେ ବାକି ସବୁ ଜିନିଷ ଆମକୁ ଦେଇଦେବାର ଅଛି। ଯେନ୍ତାକି ମୁଇଁ ଏଠାନେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ କେନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇ ଦେଇଛେଁ। ତାର୍ ସାଙ୍ଗେ ସାଙ୍ଗେ ଫାଲେ ଗାଜରକେ ବି ମୁଇଁ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇ ଦେଇଛେଁ। ଆପଣମାନେ ଏଠାନେ କ୍ୟାପ୍ସିକମ୍ ଆଉ ପତରକୋବି ପକାବାର ଲାଗି ଚାହିଁବେ ବେଲେ ବି ପକେଇ ପାରିବେ। ଭେଜିସଟା ଆପଣମାନେ ନିଜର ହିସାବୁ ଦେଇପାରିବେ। ଇ ସବୁ ଜିନିଷ୍କେ ଦେଇ ସାରିଲା ପରେ ଟିକେ ମସଲା ଦେଇଦେମା। ତ ଏଠାନେ ଅଧା ଚାମଚ ବାଗିର ମୁଇଁ ଧନିଆ ପାଉଡ଼ର ଦେଲି, ଅଧା ଚାମଚ ବାଗିର ଗରମ ମସଲା। ତାର୍ ସାଙ୍ଗେ ସାଙ୍ଗେ ଏଠାନେ ମୁଇଁ ଦଉଛେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେନ୍ଥି ଦ୍ୱାରା କି ଏଠାନେ ଭଲ୍ କଲର୍ ଆସ୍ବା। ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ତାରପରେ ଭଲ୍ ବାଇଣ୍ଡିଂ ହେବା ବୋଲି ଆମେ ଏଠାନେ 2 ଚାମଚ ବାଗିର ବେସନ ଦେମା। ବେସନ ବଦଲାରେ ଆପଣମାନେ ଏଠାନେ ଚାଉଳର ଚୁନା ଦେଇପାରିବେ, ନାହେଲେ କର୍ଣ୍ଣଫ୍ଲୋର୍, ଆପଣମାନଙ୍କୁ ଯେନ୍ଟା ପସନ୍ଦ ଆପଣମାନେ ସେଟା ଦେଇପାରିବେ। ଇ ସବୁ ଜିନିଷ୍କେ ଦେଇ ସାରିଲା ପରେ ଇଟାକେ ହାଜିନି ଭଲ୍ ଭାବେ ଆମକୁ ଚିଟକି କରି ଗୁଲେଇ ଦେବାର ଅଛି, ଯେନ୍ଥି ଦ୍ୱାରା କି ଏଠାନେ ବଢ଼ିଆ ଭାବେ ଡୋ ଟାଇପ୍ର ହେଇଯିବା। ଆପଣମାନଙ୍କୁ ଯଦି ପାନି ଦରକାର ବେଲେ ଦେବେ, ପହଲାରୁ ବିଲକୁଲ ବି ପାନି ନାଇଁ ଦେବେ। ମୋତେ ଏଠାନେ ଟିକେ ବି ପାନିର ଦରକାର ନାଇଁ ପଡ଼ି ବୋଲି ମୁଇଁ ଏଠାନେ ନାଇଁ ଦେଇ। ଯଦି ଆପଣମାନଙ୍କର ଭାତ ଟିକେ ଟାନ୍ କରିଥିସନ୍ ବେଲେ ଏଠାନେ ପାନିର ଦରକାର ପଡ଼ିପାରେ। ତ ଇଆଡ଼େ ଦେଖୁନ୍, ଇଟାକେ ମୁଇଁ ଚିଟକି ଦେଇ ସାରିଲିନ। ଆହାଚିନି ଏଇଟା ଆମର ରେଡ଼ି ହେଇଗଲାନ। ଦରକାର ପଡ଼ିଲେ ଆପଣମାନେ 1ରୁ 2 ଚାମଚ ପାନି ଦେବେ, ବେଶୀ ବିଲକୁଲ ବି ନାଇଁ ଦେବେ, ନାଇଁ ତ ଏଇଟା ପାନିଆ ହେଇଗଲେ ଭଲ୍ ନାଇଁ ବନେ। ତ ଏଇଟା ଆମର ରେଡ଼ି ତ ହେଇଗଲାନ। ଚାଲୁନ୍ ଏଠାନୁ ଆମକୁ ବଲ୍ ବନେଇ ଦେବାର ଅଛି। ସେଥିର୍ଲାଗି ବୋଲି ମୁଇଁ ହାତେ ଭଲ ଭାବେ ଟିକେ ତେଲ ଲଗେଇ ଦଉଛେଁ। ଆପଣମାନେ ଚାହିଁଲେ ପାନି ବି ଲଗେଇ ପାରିବେ। ଆଉ ଏଟାକେ ଯେଡ଼େ ସାଇଜ୍ର ଆପଣମାନେ ବଲ୍ କରବାର୍ ଲାଗି ଚାହିଁବେ, ହେଡ଼େ ହେଡ଼େ ହିଁ ଏନ୍ତା ଭାବେ ଗୋଲ କରିଦେବେ। ଇଆଡ଼େ ଦେଖୁନ୍, ଗୁଟେକେ ମୁଇଁ ଏନ୍ତା ବନେଇ ଦେଇ ସାରିଲିନ। ବାକି ସବୁକେ ବି ଆମକୁ ସେମ୍ ପ୍ରୋସେସ୍ରେ ବନେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ସବୁକେ ବନେଇ ଦେଇ ସାରିଲିନ। ଆପଣମାନେ ଏଟାକେ ଚାହିଁଲେ ଷ୍ଟିମ୍ ବି କରିପାରିବେ, ଡିପ୍ ଫ୍ରାଏ ବି କରିପାରିବେ ଆଉ ସୋଜ୍ ଭାଜି ବି ପାରିବେ ତେଲେ 1ରୁ 2 ଚାମଚ। ତ ଏଟାକେ ଆମେ କମ୍ ତେଲେ ଆଜି ବନାମା, ତ ମୁଇଁ ଏଟାକେ କମ୍ ତେଲେ ହିଁ ଭାଜିଦେମି। ସେଥିର୍ଲାଗି ବୋଲି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକରି ପ୍ୟାନ୍ଟେ ବସେଇ ଦେଇଛେଁ। ପ୍ୟାନ୍ଟା ଗରମ ହେଇସାରିଲା ପରେ ଆମକୁ ଏଠାନେ 2 ବଡ଼ ଚାମଚ ବାଗି ରିଫାଇନ୍ ତେଲ ଦେଇଦେବାର ଅଛି। ତେଲଟା ଭଲ ଭାବେ ଗରମ ହେଇସାରିଲା କି ଯେନ୍ ବନେଇକରି ରଖିଥିଲା ସେ ବଲ୍ ସବୁକେ ଆମକୁ ଏଠାନେ ଦେଇଦେବାର ଅଛି। ଫ୍ଲେମ୍ଟା ଆମର ଏଠାନେ ମିଡ଼ିୟମ୍ରେ ହିଁ ଥିବା। ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଲାଗି ତାକେ ସବୁ ସାଇଡ଼୍ରୁ କୁକ୍ କରି ସାରିଲା ପରେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା କି ଆମେ ତାକେ କାଢ଼ିଦେମା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇ ପାରବା। ଆଗରୁ ହିଁ ମୋର ଚ୍ୟାନେଲରେ ମୁଇଁ କେତେଟା ରେସିପି ଅପଲୋଡ଼ କରିଛେଁ ଅଗଲିଲା ଭାତକେ ନେଇକରି, ହେଟା I button ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇ ଦେଇଥିମି, ଆପଣମାନେ ଯାଇକରି ଦେଖିପାରିବେ। ଆପଣମାନେ ମୋର ଇ ଭିଡ଼ିଓଟା କେନ୍ କେନ୍ ଜାଗାରୁ ଦେଖୁଛନ୍ ଯେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାବେ। ଦେଖୁନ୍, ସବୁ ସାଇଡ଼୍ରୁ ଏଟାକେ 1 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଭାଜି ଦେଇଛେଁ। ଆଉ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଏଠାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସି ସାରିଲାନ ଆଉ ଉପରୁ କ୍ରିସ୍ପି ବି ହେଇଗଲାନ।
ତ ଏତ୍କି ନୁ ହିଁ ରେଡ଼ି ହେଇଗଲା ଆମରି ଭାତର ବଲ୍ ସବୁ। ତ ଏଟାକେ ଆଜିନି ଗୋଟେ ପ୍ଲେଟ୍ ନିକେ କାଢ଼ିଦେମା। ସେହି ପ୍ୟାନ୍ନୁ ଯଦି ତେଲ ଅଗଲି ଯାଇଥିବା ତ ତେଲ ନାଇଁ ଦେବେ, ଆଉ ତେଲ ନାଇଁ ଥିଲେ ଆପଣମାନେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବେ। ତେଲଟା ଭଲ ଭାବେ ଗରମ ହେଇସାରିଲା ପରେ ଅଧା ଚାମଚ ବାଗିର ଆମକୁ ଏଠାନେ କାଟଲା ଅଦା ଆଉ ଲେସୁନକେ ଦେଇଦେବାର ଅଛି। ମୁଇଁ ଏଠାନେ ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇଛେଁ। ତାରପରେ ଅଧା ଚାମଚ ବାଗିର ମୁଇଁ ଏଠାନେ ଚିଲି ଫ୍ଲେକ୍ସ ଦେଇଛେଁ। ଚିଲି ଫ୍ଲେକ୍ସ ବଦଲାରେ ଆପଣମାନେ ଏଠାନେ କଞ୍ଚା ମିର୍ଚାକେ ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇପାରିବେ। ତାରପରେ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେମା। 2 ଚାମଚ ବାଗିର ଆମକୁ ଏଠାନେ ଦେଇଦେବାର ଅଛି ଟମାଟର ସସ୍। ତାର ସାଙ୍ଗେ ସାଙ୍ଗେ ଅଧା ଚାମଚ ବାଗିର ଆମକୁ ଏଠାନେ ସୋୟା ସସ୍ ଦେଇଦେବାର ଅଛି। ସ୍ୱାଦ ଅନୁସାରେ ନୁନ୍ ଦେମା। ନୁନ୍ ଆଗରୁ ବି ଦେଇଥିଲା, ତ ଆପଣମାନେ ଦେଖିକରି ଦେବେ, ସସ୍ ମାନଙ୍କୁ ବି ନୁନ୍ ଥିସି। ଏ ସବୁକେ ଦେଇ ସାରିଲା ପରେ ଭଲ ଭାବେ ଟିକେ ଗୁଲେଇ ଦେମା। ଯଦି ଆପଣମାନଙ୍କୁ ଟିକେ ସୁପି ଟାଇପ୍ର ପସନ୍ଦ ଲାଗ୍ସି, ତ ଆପଣମାନେ ଏଠାନେ ପାନି ବି ଦେଇପାରିବେ। ମୋତେ ଏନ୍ତା ଡ୍ରାଏଟା ପସନ୍ଦ ଲାଗ୍ସି, ତ ମୁଇଁ ପାନି ନାଇଁ ଦେଇ। ତାରପରେ ଯେନ୍ ବନେଇକରି ରଖିଥିଲା ସେ ବଲ୍କେ ତାର ଉପରେ ଦେଇଦେଲି ଆଉ ଏଟାକେ ଭଲ ଭାବେ ହାଚିନି ଗୁଲେଇ ଦଉଛେ, ଯେନ୍ତା କି ଇ ସସ୍ର କୋଟିଂ ଭଲ ଭାବେ ତାର ଉପରେ ଲାଗିପାରବା ଆଉ ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ବା। ଏତ୍କି ନୁ ହିଁ ରେଡ଼ି ହେଇଗଲା ଆମର୍ ଭାତର ଇ ନୂଆ ରେସିପି। ଆହାଚିନି ତାର ଆଉ ଟିକେ ସୁନ୍ଦର ଦିଶବା ଆଉ ତାର ଟେଷ୍ଟ ବଢ଼ାବା ବୋଲି ମୁଇଁ ଏଠାନେ କାଟଲା କିଛି ଧନିଆ ପତ୍ର ଦେଇ ଦଉଛେଁ। ତାର ସାଙ୍ଗେ ସାଙ୍ଗେ ହିଁ ଆଉ ଟିକେ ଭଲ ଲାଗ୍ବା ଆଉ ଭଲ ଦିଶବା ବୋଲିକରି ଟିକେ ବାଗିର ମୁଇଁ ଏଠାନେ ଧଲା ରାଶି ଦେଇ ଦଉଛେଁ। ଏ ସବୁକେ ଦେଇ ସାରିଲା ପରେ ଟିକେ ଭଲ ଭାବେ ଗୁଲେଇ ଦେମା ଆଉ ଏତ୍କି ନୁହେଁ ଗ୍ୟାସ୍ର ଫ୍ଲେମ୍କେ ଆହାଚିନି ଅଫ୍ କରିଦେବାର ଅଛି। ଏଇଟା ଆମର ରେଡ଼ି ହେଇଗଲାନ ଖାଇବାର୍ ଲାଗି। ଇଟାକେ ଆହାଚିନି ଆମେ ପ୍ଲେଟ୍ ନିକେ ସର୍ଭ କରିଦେମା। କେତେବେଲେ ବି ଆପଣମାନଙ୍କୁ ଇଭିନିଂରେ ଏନ୍ତା ଚଟପଟା ଜିନିଷ୍ ହଉ କି ସକାଲୁ ଖାଇବାର୍କେ ଇଚ୍ଛା ଲାଗଲେ ଘେକ୍କେ ଆପଣମାନେ ବନେଇକରି ଖାଇପାରବେ। ମୁଇଁ ଯେନ୍ତା ଭାଜିଲି ତାକେ ଆପଣମାନେ ଚାହିଁଲେ ଷ୍ଟିମ୍ ବି କରିପାରବେ। ତ ଏଟାକେ ହାଚିନି ମୁଇଁ ଗୋଟେ ପ୍ଲେଟ୍ ନିକେ ସର୍ଭ କରିଦଉଛେଁ। ଆପଣମାନେ ଖାଲି ତାକେ ହେନ୍ତା ଭାଜିକରି ନାଇଁ ତ ଛାନି କରି ପକୋଡ଼ା ହିସାବ ବି ଖାଇପାରବେ। ଏନ୍ତା ବନାଇଲେ ମୋତେ ଭଲ ଲାଗ୍ସି ବୋଲିକରି ମୁଇଁ ଆଉ ଟିକେ ଏଟାକେ ଏନ୍ତା ତଡ଼କା ଟାଇପ୍ର କରିଦେଇଛେଁ। ଆପଣମାନେ ଏଟାକେ ନିଜର ଘରେ ନିଶ୍ଚୟ ବନଉନ୍, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ଖାଇବାର୍କେ ଦଉନ୍। ଆପଣମାନଙ୍କୁ ତ ପସନ୍ଦ ଲାଗ୍ବା ହିଁ ଲାଗ୍ବା, ତାହାକୁ ବି ରେସିପିଟା ବହୁତ ହି ପସନ୍ଦ ଆଉ ୟୁନିକ୍ ଲାଗ୍ବା। ମୁଇଁ ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାଏମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହିବା ବେଲେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ସବୁବେଲେ ନେଇକରି ଆସୁଥିମି।